ଖବର ଆଇନାକୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଭୁବନେଶ୍ୱର ସ୍ଥିତ ଲୋୟର ପିଏମଜି ଠାରେ ଓଡ଼ିଶାର ସମସ୍ତ ଗ୍ରାମୀଣ ଡାକ ସଂଘ ପକ୍ଷରୁ ଧାରଣା ଦିଆଯାଇଥିବାର ଦେଖିବାକୁ ମିଳିଛି।
ଭୁବନେଶ୍ୱର ସ୍ଥିତ ଲୋୟର ପିଏମ୍ଜି ଠାରେ ଓଡ଼ିଶାର ସମସ୍ତ ଗ୍ରାମୀଣ ଡାକ ସେବକ ସଂଘ ପକ୍ଷରୁ ଏକ ଧାରଣା ଦିଆଯାଇଥିଲା। ଏଥିରେ ବହୁ ଗ୍ରାମୀଣ ଡାକ ସେବକ କର୍ମଚାରୀ ଯୋଗ ଦେଇଥିଲେ। ସପ୍ତମ ବେତନ କମିଶନ ଜାରି କରାଯାଇନଥିବାରୁ ଏହି ଆନ୍ଦୋଳନ କରାଯାଇଥିବାର ସୂଚନା ମିଳିଛି। କେନ୍ଦ୍ର ସରକାରଙ୍କ ଠାରୁ ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ସପ୍ତମ ବେତନ କମିଶନ ଲାଗୁ ହୋଇଥିବା ବେଳେ ଗ୍ରାମୀଣ ଡାକ ସେବକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ନିଯୁକ୍ତି ପାଇଥିବା ସୁଭାଷ ଚନ୍ଦ୍ର କମିଟିର ରିପୋର୍ଟ ଦୀର୍ଘ 2 ବର୍ଷ ହେଲା ସରକାରଙ୍କୁ ପ୍ରଦାନ କଲେ ମଧ୍ୟ ଏପର୍ଯ୍ୟନ୍ତ ଏହାର କାର୍ଯ୍ୟକାରୀ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି କେନ୍ଦ୍ର ସରକାର। ଯେ ପର୍ଯ୍ୟନ୍ତ ସପ୍ତମ ବେତନ କମିଶନ ଲାଗୁ ନ ହୋଇଛି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ ବୋଲି ମତ ଦେଇଛନ୍ତି ଡାକ ସେବକ କର୍ମଚାରୀ। ଶେଷରେ ଏକ ଦାବିପତ୍ର ରାଜ୍ୟପାଳଙ୍କୁ ପ୍ରଦାନ କରାଯାଇଥିଲା। ଏହି ଆନ୍ଦୋଳନରେ କଂଗ୍ରେସର ପିସିସି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ବିଶ୍ୱନାଥଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଭୁବନେଶ୍ୱରଠାରେ ଓଏସ୍ସିବି ମିନିଷ୍ଟେରିଆଲ ଏମ୍ପ୍ଲୟିଜ୍ ୟୁନିୟନ ଦୀର୍ଘଦିନ ଧରି କିରାଣୀ ବି ମାନଙ୍କର ଗ୍ରେଡ୍ ପେକୁ ବୃଦ୍ଧି କରିବା ପାଇଁ ଯୁକ୍ତିଯୁକ୍ତ ଓ ଆଇନ ସଙ୍ଗତ ଭାବରେ ସେସୁ କର୍ତ୍ତୃପକ୍ଷଙ୍କ ନିକଟରେ 2017 ମସିହାଠାରୁ ଦାବି ଉପସ୍ଥାପନ କରାଯାଇଥିଲେ ମଧ୍ୟ କୌଣସି ଫଳାଫଳ ନ ମିଳିବାରୁ ଏକ ଶାନ୍ତିପୂର୍ଣ୍ଣ ଗଣଧାରଣା ଆୟୋଜନ କରାଯାଇଛି। ଭୁବନେଶ୍ୱରଠାରେ ଓଏସ୍ସିବି ମିନିଷ୍ଟେରିଆଲ ଏମ୍ପ୍ଲୟିଜ୍ ୟୁନିୟନ ଦୀର୍ଘଦିନ ଧରି କିରାଣୀ ବି ମାନଙ୍କର ଗ୍ରେଡ୍ ପେକୁ 2530 ଟଙ୍କାରୁ 2830 ଟଙ୍କାକୁ ବୃଦ୍ଧି କରିବା ପାଇଁ ଯୁକ୍ତିଯୁକ୍ତ ଓ ଆଇନ ସଙ୍ଗତ ଭାବରେ ସେସୁ କର୍ତ୍ତୃପକ୍ଷଙ୍କ ନିକଟରେ ଗତ ସେପ୍ଟେମ୍ବର 2017 ମସିହାଠାରୁ ଦାବି ଉପସ୍ଥାପନ କରିଆସୁଛି। ତେବେ ଗ୍ରିଡକୋ, ଓପିଟିସିଏଲ୍ ଏବଂ ଅନ୍ୟ ତିନୋଟି ବିତରଣ କମ୍ପାନୀମାନେ ସେମାନଙ୍କର ଉପରୋକ୍ତ ଗ୍ରେଡର କର୍ମଚାରୀମାନଙ୍କ ପାଇଁ ଏହି ସୁବିଧା 2017 ମସିହାଠାରୁ ପ୍ରଦାନ କରିସାରିଲେ ମଧ୍ୟ ସେସୁର କର୍ମଚାରୀମାନଙ୍କ କ୍ଷେତ୍ରରେ ଏହା ଲାଗୁ ନକରିବା ଏକ କ୍ଷୋଭ ଏବଂ ପରିତାପର ବିଷୟ। ଏହି ଦାବି ଉପରେ ବିଭିନ୍ନ ସମୟରେ ବିଭିନ୍ନ ଅଧିକାରୀମାନଙ୍କ ସହ ସଂଗଠନର କର୍ମକର୍ତ୍ତାମାନେ ଆଲୋଚନା କରି ସେସୁ କର୍ତ୍ତୃପକ୍ଷଙ୍କ ବାରମ୍ବାର ପ୍ରତିଶ୍ରୁତି ସତ୍ତ୍ୱେ ଅଦ୍ୟାବଧି ଲାଗୁ କରାଯାଇ ନାହିଁ। ଏନେଇ କର୍ମଚାରୀମାନଙ୍କ ମଧ୍ୟରେ ଏକ ଅସନ୍ତୋଷର ବାତାବରଣ ସୃଷ୍ଟି ହୋଇଛି। ସେସୁ କର୍ତ୍ତୃପକ୍ଷଙ୍କର ଏପରି ମନମୁଖୀ ଏବଂ କର୍ମଚାରୀ ବିରୋଧୀ ଆଭିମୁଖ୍ୟର ପ୍ରତିବାଦ ସ୍ୱରୂପ ଆଜିଠାରୁ ଶାନ୍ତିପୂର୍ଣ୍ଣ ଗଣଧାରଣାରେ ଆୟୋଜନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ବିଶ୍ୱନାଥଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବହୁ ପୁରାତନ ଉଚ୍ଚ ବିଦ୍ୟାଳୟ ମାଣିକପୁର ଏନ୍ଜେ ଉଚ୍ଚ ବିଦ୍ୟାଳୟର 1999 ବ୍ୟାଚ୍ର ବନ୍ଧୁ ମିଳନ ଓ ଗୁରୁ ପୂଜନ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି।
ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବହୁ ପୁରାତନ ଉଚ୍ଚ ବିଦ୍ୟାଳୟ ମାଣିକପୁର ଏନ୍ଟି ଉଚ୍ଚ ବିଦ୍ୟାଳୟର 1999 ବ୍ୟାଚ୍ର ବନ୍ଧୁମିଳନ ଓ ଗୁରୁପୂଜନ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଅନ୍ୟପଟେ ପୁରାତନ ଛାତ୍ରଛାତ୍ରୀ ରୂପାଲି ସେନାପତିଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ 1999 ବ୍ୟାଚ୍ର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ତେବେ ବିଶେଷ କରି ଗୁରୁ ଓ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଭକ୍ତି ଓ ଭଲ ପାଇବାର ସଦ୍ଭାବକୁ ଉଜ୍ଜୀବିତ କରିବାର ଏହା ଏକ ପ୍ରୟାସ ବୋଲି ଗୁରୁଜୀମାନେ ପ୍ରକାଶ କରିଥିଲେ। ତେବେ ଏହି ଉତ୍ସବରେ ଆଦର୍ଶ ଶିକ୍ଷକ ଗରୁଡ଼ ଚରଣ ସାହୁ, ଗୁଣନିଧି ମଲ୍ଲ, ସୁଦର୍ଶନ ବେଉରିଆଙ୍କ ସମେତ ସମସ୍ତ ଅବସରପ୍ରାପ୍ତ ଓ ବର୍ତ୍ତମାନର କାର୍ଯ୍ୟରତ ଶିକ୍ଷକ, ବିଦ୍ୟାଳୟର କର୍ମଚାରୀ ଉପସ୍ଥିତ ଥିବାବେଳେ ସରୋଜ ସେନାପତି, ଆଶୀର୍ବାଦ ବେହେରା, ରଶ୍ମିତା ସେନାପତି ପ୍ରମୁଖ ଏହି ଉତ୍ସବକୁ ପରିଚାଳନା କରିଥିଲେ। ମହାକାଳପଡ଼ାରୁ ପ୍ରଭାତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କଟକ ଜିଲ୍ଲା ଟାଙ୍ଗୀ ବ୍ଲକ କୁସୁନପୁରରେ ପ୍ରଖ୍ୟାତ ଶିଳ୍ପପତି ସ୍ୱର୍ଗତଃ ବଂଶୀଧର ପଣ୍ଡାଙ୍କ ବିୟୋଗରେ ଟାଙ୍ଗୀ ସାଲେପୁର ସଚେତନ ଯୁବକ ବୁଦ୍ଧିଜୀବୀ ମଞ୍ଚ ଆନୁକୂଲ୍ୟରେ ସ୍ୱର୍ଗତ ପଣ୍ଡାଙ୍କ ଉଦ୍ଦେଶ୍ୟରେ ଏକ ଶୋକ ସଭା ଅନୁଷ୍ଠିତ ହୋଇଯାଇଛି।
କଟକ ଜିଲ୍ଲା ଟାଙ୍ଗୀ ବ୍ଲକ କୁସୁନପୁରରେ ପ୍ରଖ୍ୟାତ ଶିଳ୍ପପତି ସ୍ୱର୍ଗତ ବଂଶୀଧର ପଣ୍ଡାଙ୍କ ବିୟୋଗରେ ଟାଙ୍ଗୀ ସାଲେପୁର ସଚେତନ ଯୁବକ ବୁଦ୍ଧିଜୀବୀ ମଞ୍ଚ ଆନୁକୂଲ୍ୟରେ ସ୍ୱର୍ଗତ ପଣ୍ଡାଙ୍କ ଉଦ୍ଦେଶ୍ୟରେ ଏକ ଶୋକ ସଭା ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ସଭାରେ ମଞ୍ଚାସୀନ ଥିବା ବୁଦ୍ଧିଜୀବୀମାନେ ସ୍ୱର୍ଗତ ବଂଶୀଧର ପଣ୍ଡାଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ଦେଇଥିଲେ। ଅନ୍ୟପଟେ ପ୍ରଫୁଲ୍ଲ ସ୍ୱାଇଁଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୁବ ନେତା ସନାତନ ଦାସ ସଭାପତିତ୍ୱ କରିଥିଲେ।
ଏଇ ଯେଉଁ ଶୋକସଭା ଅନୁଷ୍ଠିତ ହେଉଛି, ଡକ୍ଟର ବଂଶୀଧର ପଣ୍ଡା ଯେ ଜଣେ ନାମଜାଦା ବୈଜ୍ଞାନିକ, ଆମେରିକାରୁ ଆସି ଓଡ଼ିଶାରେ ଇମ୍ଫା ଗ୍ରୁପ୍ ପ୍ରତିଷ୍ଠା କରିଛନ୍ତି ଆଉ ଜଣେ ଶିଳ୍ପପତି ହିସାବରେ ସୁଦକ୍ଷ ଶିଳ୍ପପତି, ଯେଉଁଠାରେ କି ତାଙ୍କର କୌଣସି ଶିଳ୍ପ ସଂସ୍ଥା ଭିତରେ କୌଣସି ପ୍ରକାର ଗଣ୍ଡଗୋଳ କେବେ ଘଟିନାହିଁ। ତାଙ୍କର ପୁତ୍ର ହେଉଛନ୍ତି ସୁପୁତ୍ର, ତାଙ୍କରି ଚରିତ୍ରର ଗଠନ କରିଛନ୍ତି ତାଙ୍କ ନିଜକୁ।
ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଆମର ଯିଏ ପାର୍ଲାମେଣ୍ଟର ସାଂସଦ ଅଛନ୍ତି।
ସ୍ୱର୍ଗତ ବଂଶୀଧର ପଣ୍ଡା ଏକ କାଳରେ ଶିଳ୍ପପତି ନଥିଲେ। ତାଙ୍କର ଜୀବନ କାଳ ଆରମ୍ଭ କରିଥିଲେ ଆମେରିକାରୁ ନାସାରେ ବୈଜ୍ଞାନିକତ୍ୱରୁ। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଅନୁରୋଧ କ୍ରମେ ସେ ଓଡ଼ିଶାକୁ ଆସି ଯେତେବେଳେ ଶିଳ୍ପ କ'ଣ ଆମ ଓଡ଼ିଶାବାସୀ ଜାଣିନଥିଲେ, ସେତେବେଳେ ସିଏ ଆଦିବାସୀ ବହୁଳ ଅବିଭକ୍ତ କୋରାପୁଟ ଜିଲ୍ଲା, ରାୟଗଡ଼ା ଜିଲ୍ଲାର, ଏବେ ଯେଉଁ ରାୟଗଡ଼ା ଜିଲ୍ଲା ଥେରୁବାଲିଠାରେ ସିଏ ଶିଳ୍ପ ପ୍ରତିଷ୍ଠା କରିଥିଲେ। ଆଦିବାସୀ ଅଧ୍ୟୁଷିତ ଲୋକମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିଥିଲେ। ବିଶେଷ କରି ସ୍ୱର୍ଗତ ବଂଶୀଧର ପଣ୍ଡାଙ୍କର ମହନୀୟତା ବିଷୟରେ ମୁଁ ବା କ'ଣ କହିବି, ସାରା ଓଡ଼ିଶାର ଜନ ଲୋକ ଜାଣିଛନ୍ତି। ଆଜି ଦୁର୍ଦିନରେ ଯେଉଁ ଲୋକ ବି ପଡ଼ିଥାଉ, ଆଜି ସେମାନଙ୍କ କତିରେ ପହଞ୍ଚିବା ଏବଂ ଆଦିବାସୀ ବହୁଳ ଅଞ୍ଚଳକୁ ଯେଉଁଭଳି ଭାବେ କାହାର ଝିଅ ବାହାଘର ହୋଇପାରୁନଥିବା ଏବଂ କିଏ ଆଜି ମେଡ଼ିକାଲରେ ପଡ଼ିଥିବା କି ଗାଁର କିଛି ଅସୁବିଧା ସୁବିଧା କ୍ଷେତ୍ରରେ ସିଏ ସହଯୋଗର ହାତ ବଢ଼ାଇଥିଲେ। ବଂଶୀଧର ପଣ୍ଡା ସିଏ ଆମ ଓଡ଼ିଶାର ବରପୁତ୍ର ଏବଂ ତାଙ୍କର ଯେଉଁ ଛାଡ଼ି ଯାଇଛନ୍ତି ବହୁ ପ୍ରତିଭା ଏବଂ ହଜାର ହଜାର ଲୋକମାନଙ୍କୁ ସିଏ କର୍ମ ନିୟୋଜିତ କରିଥିଲେ, ତାକୁ ଓଡ଼ିଶାବାସୀ ମନେ ରଖିବେ।
ସ୍ୱର୍ଗତ ପଣ୍ଡା
ଆମେରିକାରୁ ଆସି ବିଜୟାନନ୍ଦ ପଟ୍ଟନାୟକଙ୍କର କଥାକୁ ଗ୍ରହଣ କରିକି ପ୍ରଥମ ଶିଳ୍ପ ସମୃଦ୍ଧି ଅନାବଧେୟ ଅଞ୍ଚଳରେ କରିଥିଲେ, କୋରାପୁଟ ଅଞ୍ଚଳରେ। ସେଥିପାଇଁ ସିଏ ଆମ ମାଟି ମାର ସବୁଠୁ ଶ୍ରେଷ୍ଠ ବ୍ୟକ୍ତିତ୍ୱ। ଓଡ଼ିଶାର ସବୁ ବର୍ଗର ଲୋକ ଉପଲବ୍ଧି କରିଛନ୍ତି। ଗୋଟିଏ କଥା ହେଉଛି, ଯିଏ ଓଡ଼ିଶାର ଭୌଗୋଳିକ ପରିସ୍ଥିତିର ପାଣି, ପବନ, ଭାଷା, ସାହିତ୍ୟ ଜ୍ଞାନ ଯାହାର ନାହିଁ, ସେ ଓଡ଼ିଶା ମା ମାଟିରେ ମହାନ ବ୍ୟକ୍ତିତ୍ୱ ଗଣକୁ ସମ୍ମାନ ଦେବାର ଆଶା ତାଠୁ ଆମେ ଆଶା କରିବା, ଆମେ ହେଉଛୁ ମୂର୍ଖତାର ପରିଚୟ।
ଟାଙ୍ଗୀ ସାଲେପୁର ଅଞ୍ଚଳର ବହୁ ପ୍ରତିଷ୍ଠିତ ବୁଦ୍ଧିଜୀବୀ ଓ ନାଗରିକ ଯୋଗ ଦେଇଥିବା ବେଳେ ଏହି ସଭାରେ ଉପସ୍ଥିତ ଜନସାଧାରଣଙ୍କ ଦ୍ୱାରା ସ୍ୱର୍ଗତ ପଣ୍ଡାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ସ୍ଥାନୀୟ ଓମ୍କାରେଶ୍ୱର ମହାଦେବଙ୍କ ନିକଟରେ ଏକ ସମୂହ ଦୀପଦାନ କରାଯାଇଥିଲା। ସାଲେପୁରରୁ ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ମାଣତିରି ଗ୍ରାମରେ ଗତ ଏକ ବର୍ଷ ତଳେ ଘରେ ସର୍ଟ ସର୍କିଟ ଯୋଗେ ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଚାଳ ଛପର ଘର ସମ୍ପୂର୍ଣ୍ଣ ଜଳି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ପହଞ୍ଚି ପାରୁନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ହିନ୍ଦୁକିଆ ପଞ୍ଚାୟତ ମାଣିତ୍ରୀ ଗ୍ରାମର ମୁରଲୀଧର ରାଉତଙ୍କ ଗତ ଏକ ବର୍ଷ ତଳେ ଘରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଚାଳ ଛପର ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। ସେପଟେ ଅଗ୍ନିକାଣ୍ଡ ପରେ ସ୍ଥାନୀୟ ବିଧାୟକ ଓ ସମାଜସେବୀ ଘର ନିର୍ମାଣ କରିବା ପାଇଁ କହି ସାନ୍ତ୍ୱନା ଦିଆଯିବା କଥା ସେହିଠାରେ ଅଟକି ଯାଇଛି। ଅପରପକ୍ଷରେ ଏହି ପରିବାରଟି ଅସହ୍ୟ ରୁଦ୍ର ତାପରେ ପାଲ ତଳେ ଜୀବନ ବିତାଉଥିବା ବେଳେ କେବେ ଏହି ପ୍ରତିଶ୍ରୁତି ପୀଡ଼ିତାଙ୍କ ପରିବାରରେ ଖୁସି ଆଣିଦେବ ତାହା ଚାହିଁ ରହିଛନ୍ତି ସାଧାରଣ ଲୋକେ।
ଘର ତାତି ଯାଇଥିଲା, ଘର ମିଳୁନି। ଆମେ ସବୁ ଯିବା ଆସିବା କରିବାରେ ବ୍ଲକ ଫ୍ଲକ ଯାଉଛୁ, ତାଙ୍କୁ କହୁଛୁ, ଶୁଣୁନାହାନ୍ତି, କିଛି କରେଇ ଦେଉନାହାନ୍ତି। ସେଇ ସରପଞ୍ଚ ହେରିକା ଅତୁନ ଆଇଥିଲା, ସେଠୁ ସେ ବିଡ଼ିଓ ମାର୍ଫତରେ ଏରା ସବୁ ସମସ୍ତେ ଆସିছে। ହଁ, ବିଡ଼ିଓ ଆଇଛି, ଦେଖନ୍ତୁ ସେ ଘର କେମିତି ହେଇଛି ଦେଖୁନା।
ହଁ, ଘର ପୋଡ଼ି ପାଇଁକି ସବୁବେଳେ ଘରର ମଞ୍ଜୁରୀ ହେଇନଥାଏ। ବର୍ତ୍ତମାନ ପାଇଁ ଆସିଛି ଏବଂ ସେ ମୋତେ ଶନିବାର ଭେଟିଥିଲେ। ମୁଁ ତାଙ୍କ ଦରଖାସ୍ତକୁ ଆଧାର କରି ତଦନ୍ତ କରିବା ପାଇଁ ନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛି। ତଦନ୍ତ ରିପୋର୍ଟ ଆସିଲା ପରେ ତାଙ୍କ ନାଁରେ ଘର ମଞ୍ଜୁର କରିବା ପାଇଁ ପଦକ୍ଷେପ ନେବି। ସେ ତ ଜିଲ୍ଲାପାଳଙ୍କ ମଞ୍ଜୁର କରାଯିବ, କାରଣ ଘର ପୋଡ଼ି ଏବଂ ଯାହା ନ୍ୟାଚୁରାଲ କାଲାମିଟିରେ ଯେଉଁଗୁଡ଼ା କ୍ଷତିଗ୍ରସ୍ତ ଲୋକଙ୍କର ବିଜୁ ପକ୍କା ଘର ସ୍ପେଶାଲ ମଞ୍ଜୁରୀ ହେଇଥାଏ, ଏଇଟା ବିଡ଼ିଓଙ୍କର କ୍ଷମତା ବାହାରେ। ଆମେ ତାକୁ ରେକମେଣ୍ଡ କରୁ, କିନ୍ତୁ ଜିଲ୍ଲାପାଳଙ୍କ ମଞ୍ଜୁରୀ ପ୍ରାପ୍ତ ହେଲା ପରେ ତାଙ୍କୁ ଆମେ କାର୍ଯ୍ୟାଦେଶ ଦେଇପାରିବୁ। ତେଣୁ ଯାହା ହଉ ମୋ ନଜରକୁ ଆସିଲା, ମୁଁ ନିଶ୍ଚିନ୍ତ ତୁରନ୍ତ ପଦକ୍ଷେପ ନେବାକୁ ଚେଷ୍ଟା କରିବି।
ଆସୁଛନ୍ତି, ଘର ଆସି ପଡ଼ିଗଲାଣି, ଆସି ବର୍ଷେ କେତେ ମାସେ 2 ମାସ ହେଲା। ମୁଁ ସବୁବେଳେ ଆସି କିଛି ବୁଝୁନାହାନ୍ତି ସେ। ହଁ, ଜଣେଇଥିଲୁ, କିଛି ବୁଝିନାହାନ୍ତି। ଆଉ ପାଲ ବାନ୍ଧିକି ସେମିତି ରହିଛି ଆଉ।
ଏବେ ସ୍ଥାନୀୟ ସରପଞ୍ଚ ରଶ୍ମିରେଖା ଜେନା ଖୁବ୍ ଶୀଘ୍ର ଏହି ପରିବାରକୁ ସାହାଯ୍ୟ ଯୋଗାଇ ଦେବାକୁ ଅନୁରୋଧ କରିଥିବା ଜଣାପଡ଼ିଛି। ମାର୍ଶାଘାଇରୁ ନାମାବ୍ରହ୍ମଙ୍କ report, star Odisha news.
Beguniapada block S Chhachina ପଞ୍ଚାୟତର ଏସ୍ ଛଚିନାଠାରେ କୋଦଳା ଉପାଧ୍ୟକ୍ଷ ତଥା ବରିଷ୍ଠ ନେତା ହରପ୍ରସାଦ ସାହୁଙ୍କ ସାଙ୍ଗଠନିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବେଗୁନିଆପଡ଼ା ବ୍ଲକ ଏସ୍ ଛଚିନା ପଞ୍ଚାୟତର ଏସ୍ ଛଚିନାଠାରେ କୋଦଳା ଉପାଧ୍ୟକ୍ଷ ତଥା ବରିଷ୍ଠ ନେତା ହରପ୍ରସାଦ ସାହୁଙ୍କ ସାଙ୍ଗଠନିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତେବେ ଏଥିରେ କୋଦଳା ଏଏନ୍ସି ଅଧ୍ୟକ୍ଷା ସୁନିତା ପ୍ରଭା ସାହୁ ଏବଂ ବେଗୁନିଆପଡ଼ା ବ୍ଲକ ଉପାଧ୍ୟକ୍ଷ ଭ୍ରମରବର ଭୂଇଁଆଙ୍କ ସମେତ ବହୁ ସରପଞ୍ଚ ଓ ସମିତି ସଭ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ଅନ୍ୟପଟେ ଏସ୍ ଛଚିନା ସ୍ଥିତ ଗୁପ୍ତେଶ୍ୱର ମନ୍ଦିରଠାରୁ ଶହ ଶହ ସଂଖ୍ୟାରେ ମହିଳା, ଯୁବକ ଓ କର୍ମକର୍ତ୍ତାମାନେ ଶ୍ରୀ ସାହୁ ଓ କୋଦଳା ଅଧ୍ୟକ୍ଷାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା ସହ ମନ୍ଦିରଠାରୁ ରୋଡ୍ ଶୋରେ ମାଧ୍ୟମରେ ନିର୍ଦ୍ଧାରିତ ସଭାସ୍ଥଳୀକୁ ନିଆଯାଇଥିଲା। ଅନ୍ୟପଟେ ଅଞ୍ଚଳରେ ଚାଲିଥିବା ଦୁର୍ନୀତି ବନ୍ଦ କରିବା ପାଇଁ ତୃଣମୂଳ ସ୍ତରରୁ ପ୍ରତିବାଦ କରିବା ସହ ଦୁର୍ନୀତିକୁ ରାଜନୈତିକ ଆଶ୍ରୟ ପ୍ରଦାନ କରାନଯାଇ ଓ ସର୍ବସାଧାରଣ ଏହାକୁ କଡ଼ା ବିରୋଧ କରିବା ପାଇଁ ଆହ୍ୱାନ କରିଛନ୍ତି ହରପ୍ରସାଦ ସାହୁ। ବ୍ଲକରେ ଚାଲିଥିବା ମନମୁଖୀ କାର୍ଯ୍ୟର ବିରୋଧ କରି ଆଗାମୀ ଦିନରେ ଅଞ୍ଚଳର ଉନ୍ନତି ପାଇଁ ହରପ୍ରସାଦ ସାହୁ ହିଁ ଏକମାତ୍ର ବିକଳ୍ପ ବୋଲି ମଞ୍ଚାସୀନ ଅତିଥିବୃନ୍ଦ ନିଜ ନିଜର ବକ୍ତବ୍ୟରେ କହିଥିଲେ। ତେବେ ଆଗକୁ ସାଂଗଠନିକ କାର୍ଯ୍ୟ ଅଧିକ ସୁଦୃଢ଼ କରିବା ପାଇଁ ସମସ୍ତଙ୍କ ଉପସ୍ଥିତିରେ ରଣନୀତି ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି। ତେବେ ଏହି କାର୍ଯ୍ୟକ୍ରମରେ ପ୍ରାୟ 500ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା, ସରପଞ୍ଚ, ସମିତି ସଭ୍ୟ, ସଭ୍ୟାଙ୍କ ସମେତ ପ୍ରମୁଖ ଉପସ୍ଥିତ ଥିଲେ। କୋଦଳାରୁ ସୂର୍ଯ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କଳାଶ୍ରୀ ଯୁବକ ସାଂସଦ ଆନୁକୂଲ୍ୟରେ କୋଟଗଡ଼ ଏସ୍ବିଆଇ ଶାଖା ପରିସର ଓ ଆଖପାଖରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଳାଶ୍ରୀ ଯୁବ ସାଂସଦ ଆନୁକୂଲ୍ୟରେ କୋଟଗଡ଼ ଏସ୍ବିଆଇ ଶାଖା ପରିସର ଓ ଆଖପାଖରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଫେଇ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ଶ୍ରୀ ମନୋଜ କୁମାର ସାବତ, ସମ୍ପାଦକ ଶ୍ରୀ ରଞ୍ଜିତ ବେରୁକ, ଅଭିମନ୍ୟୁ ନାୟକ, ପପୁ ସୁରେଶ ବେରୁକ ସମସ୍ତ ସଭ୍ୟ ଅଂଶଗ୍ରହଣ କରିଥିବା ଜଣାପଡ଼ିଛି। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କାମନା କରିବା ସହ ସ୍ୱାସ୍ଥ୍ୟ ବିଭାଗ ସହଯୋଗରେ ସାମୂହିକ ରକ୍ତଦାନ କରାଯିବା ପାଇଁ ସ୍ଥିର ହୋଇଛି। ସେପଟେ ପୂର୍ବରୁ ମଧ୍ୟ ଜୀବନ ବିନ୍ଦୁ ନାମକ କାର୍ଯ୍ୟକ୍ରମରେ ରକ୍ତଦାନରେ ଅଂଶଗ୍ରହଣ କରିଆସୁଛନ୍ତି। ତେବେ ଅନୁଷ୍ଠାନର ସମସ୍ତ ସଭ୍ୟଗଣ ପ୍ରକାଶ କରୁଛନ୍ତି ଯେ କିଛିଦିନ ତଳେ ଅନୁଷ୍ଠାନର ନିଜ ସଂଗୃହୀତ ଅର୍ଥରୁ କୋଟଗଡ଼ ହସ୍ପିଟାଲ, ବ୍ୟାଙ୍କ, ପଞ୍ଚାୟତ ଛକ, ହାଟପଦା ସ୍ଥାନମାନଙ୍କରେ ଅତ୍ୟାଧୁନିକ ପାନୀୟ ଜଳ ସଂଯନ୍ତ୍ର ଲଗାଇ ଜନସାଧାରଣମାନଙ୍କ ଆସ୍ଥା ଭଜନ ହୋଇପାରିଛନ୍ତି।
କୋଟଗଡ଼ ପୋଷ୍ଟ ଅଫିସ ସାମ୍ନାରେ ଏକ ଷ୍ଟାଣ୍ଡ ପୋଷ୍ଟ ଓ ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ଏକ ଷ୍ଟାଣ୍ଡ ପୋଷ୍ଟ, ଯାହାକି ଅପରିଷ୍କାର ଭାବରେ ଚାଲିଥିଲା, ତାକୁ ଆମେ ଏକ ଷ୍ଟାଣ୍ଡ ପୋଷ୍ଟ ଭାବରେ ପରିଣତ କରିଛୁ ଓ ଏକଦମ ପରିଷ୍କାର କରିଛୁ।
କୋଟଗଡ଼ରୁ ମିନୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ରିଷିଦାସ୍ଥିତ ଶୈବ ଶକ୍ତିପୀଠଠାରେ ଓଡ଼ିଶା ଶ୍ରୀ ଜଗନ୍ନାଥ ସଂକୀର୍ତ୍ତନ କଳା ସଂସ୍କୃତି ସେବା ବିକାଶ ପକ୍ଷରୁ ଏକ ସଂକୀର୍ତ୍ତନ କଳାକାର ସମାବେଶ ଅନୁଷ୍ଠିତ ହୋଇଯାଇଛି।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିଷିଡାସ୍ଥିତ ଶୈବପୀଠଠାରେ ଓଡ଼ିଶା ଶ୍ରୀ ଜଗନ୍ନାଥ ସଂକୀର୍ତ୍ତନ କଳା ସଂସ୍କୃତି ସେବା ବିକାଶ ପକ୍ଷରୁ ଏକ ସଂକୀର୍ତ୍ତନ କଳାକାର ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରୁ 30 ଗୋଟି ସଂକୀର୍ତ୍ତନ ଦଳ ଭାଗ ନେଇଥିବା ବେଳେ ପ୍ରଥମେ ସମସ୍ତେ କଳାକାରମାନେ ସଂକୀର୍ତ୍ତନ ପରିବେଷଣ କରି ରିଷିଡା ସହର ପରିକ୍ରମା କଲା ପରେ ଶକ୍ତିପୀଠଠାରେ ଏକ ସଭା ଆୟୋଜନ ହୋଇଥିଲା। ଏଥିରେ ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସଭାପତି ଦିବାକର ପାତ୍ର, ସମ୍ମାନିତ ଅତିଥି ଶିବପ୍ରସାଦ ସ୍ୱାଇଁ ପ୍ରମୁଖ ଯୋଗଦେଇ ଓଡ଼ିଆ ଜଗନ୍ନାଥ ସଂସ୍କୃତିର ଅନନ୍ୟ ପରିଚୟ ବୋଲି ମତଦାନ କରିବା ସହ ବୟୋଜ୍ୟେଷ୍ଠ ଗାୟକ ଓ ବାଦକଙ୍କୁ ସମ୍ମାନିତ କରିଥିଲେ। ଏହି ସଭା କଳାହାଣ୍ଡି ଶାଖା ସଭାପତି ସୁଶାନ୍ତ ମଲ୍ଲିକ ପରିଚାଳନା କରିଥିବା ଜଣାପଡ଼ିଛି। କର୍ଲାମୁଣ୍ଡାରୁ ନରୋତ୍ତମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ନରସିଂହପୁର ବ୍ଲକଠାରେ ଏକ ସ୍ୱାସ୍ଥ୍ୟ ଉପକେନ୍ଦ୍ର ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ମାଣ ହେଉଥିଲେ ମଧ୍ୟ ଏଠାରେ ଦେଖାଦେଇଛି ଘୋର ଅନିୟମିତତା।
ନରସିଂହପୁର ବ୍ଲକ ଅନ୍ତର୍ଗତ ଏକଡାଳଠାରେ ଏକ ସ୍ୱାସ୍ଥ୍ୟ ଉପକେନ୍ଦ୍ର ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ମାଣ ହୋଇଥିଲା। କିନ୍ତୁ ବଡ଼ ଦୁଃଖର ବିଷୟ, ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ 2 ଜଣ ଡାକ୍ତର ରହିବା ନିୟମ ଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରିନାହିଁ, ଯାହାଫଳରେ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇଥିବା ବେଳେ 2 ଜଣ ୱାର୍ଡନର କାର୍ଯ୍ୟ କରୁଥିବାର ଦେଖିବାକୁ ମିଳିଛି। ଯଦିଓ ଆଗାମୀ ଦିନରେ ଏଠାରେ ଡାକ୍ତର ନିଯୁକ୍ତି ନ କରାଯାଏ, ତେବେ ସ୍ଥାନୀୟ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ମତ ପ୍ରକାଶ କରିଛନ୍ତି। ନରସିଂହପୁରରୁ ପ୍ରଦୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଯା ଡେଙ୍ଗା ପଦର ଗ୍ରାମର ସ୍ୱାମୀ ବିବେକାନନ୍ଦ ଯୁବ ସାଂସଦ ପକ୍ଷରୁ ଗୌଡ଼ତୋଟାରେ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଜାଡେଙ୍ଗାପଦର ଗ୍ରାମର ସ୍ୱାମୀ ବିବେକାନନ୍ଦ ଯୁବ ସାଂସଦ ତରଫରୁ ଗୌଡ଼ତୋଟାଠାରେ ଏକ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଉତ୍ସବରେ ଗ୍ରାମର ଉନ୍ନତି ଏବଂ କଳା ଓ ସଂସ୍କୃତିର ବିକାଶ କିପରି ହେବ ସେ ବିଷୟରେ ଆଲୋଚନା କରାଯାଇଥିଲା। ଅନ୍ୟପଟେ ଏହି ଉତ୍ସବରେ ଜାଡେଙ୍ଗାପଦରର ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନର ଯୁବ ବିଜୁ ଜନତା ଦଳର ଜିଲ୍ଲା ଉପସଭାପତି ସୁକାନ୍ତ କୁମାର ଭୂୟାଁ, ଆଇନଜୀବୀ କବିରାଜ ଦାସ, ରାମକୃଷ୍ଣ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ଗ୍ରାମ ପଞ୍ଚାୟତର ସମିତି ସଭ୍ୟ କୃଷ୍ଣଚନ୍ଦ୍ର ଭୂୟାଁ ଗ୍ରାମରେ କିପରି କଳାର ବିକାଶ ଘଟିବ, ସମସ୍ତଙ୍କର ସହଯୋଗରେ ପଞ୍ଚାୟତର ଉନ୍ନତି ହେବ ସେ ବିଷୟରେ ମତ ଦେଇଥିଲେ। ତେବେ ପରିଶେଷରେ ପତିତପାବନ ମହାନ୍ତି ପରିଚାଳନା କରିବା ସହ ଗ୍ରାମର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପୋଲସରାରୁ ସୁବ୍ରତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜା ଏଟି ହାଇସ୍କୁଲ ପଡ଼ିଆରେ ଚାଲିଥିବା କେପିଏଲ୍ ଟି20 ଖେଳର ଉଦ୍ଯାପନୀ ହୋଇଯାଇଛି। ଏହି ଅବସରରେ ବହୁ ଗଣ୍ୟମାନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜା ଏଟି ହାଇସ୍କୁଲ ପଡ଼ିଆରେ ଚାଲିଥିବା କେପିଏଲ୍ ଟି20 ଖେଳର ଉଦ୍ଯାପନୀ ହୋଇଯାଇଛି। ତେବେ ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଅଞ୍ଚଳର ନାରୀ ନେତ୍ରୀ ପୁଷ୍ପାଞ୍ଜଳି ପାଣ୍ଡେ, କମଲ ଚରଣ ତାଣ୍ଡି, ଗୋବର୍ଦ୍ଧନ ସୁନା ପ୍ରମୁଖ ଯୋଗ ଦେଇଥିଲେ। ତେବେ ଖଡ଼ିଆଳ କେପିଏଲ୍ ଟି-20 ଖେଳର ଅନ୍ତିମ ଦିବସରେ ହରିକେନ କ୍ଲବ ଓ ସମଲେଶ୍ୱରୀ କ୍ଲବ ମଧ୍ୟରେ କ୍ରିକେଟ ଖେଳ ଅନୁଷ୍ଠିତ ହୋଇଥିଲା। ତେବେ ପ୍ରଥମ ବ୍ୟାଟିଂ କରି 15 ଓଭରରେ ହରିକେନ କ୍ଲବ 154 ରନ୍ ସଂଗ୍ରହ କରି 32 ରନ୍ରେ ବିଜୟୀ ହୋଇଥିଲା। ଅନ୍ୟପଟେ ସମଲେଶ୍ୱରୀ କ୍ରିକେଟ କ୍ଲବ ସମସ୍ତ ୱିକେଟ୍ ହରାଇ 15 ଓଭରରେ 122 ରନ୍ କରି ପରାସ୍ତ ହୋଇଥିଲା। ତେବେ ମୁଖ୍ୟ ଅତିଥିମାନେ ବିଜୟ ଦଳକୁ ଟ୍ରଫି ପ୍ରଦାନ କରିଥିବା ବେଳେ man of the series Ramesh ଚନ୍ଦନଙ୍କୁ ଦିଆଯାଇଥିଲା ଓ ମ୍ୟାନ୍ ଅଫ୍ the match ବିଟୁଙ୍କୁ ପ୍ରଦାନ କରାଯାଇଥିଲା। ତେବେ ଖଡ଼ିଆଳ କେପିଏଲ୍ ଟି-20 ଖେଳର ସଭାପତି ମନୋଜ ଦୀପ ଖେଳାଳିମାନଙ୍କୁ ଉତ୍ସାହ ପ୍ରଦାନ କରିଥିଲେ। ଖଡ଼ିଆଳରୁ ଯୋଗେଶ୍ୱରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଖବର ଆଇନାକୁ ଏଇଠି ରଖୁଛୁ, ନମସ୍କାର।